ଭୋଟ ଦେଇକିରି ଆମେ ସରକାର ଗଢ଼ିଥିଲେ ନ୍ୟାୟ ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ନ୍ୟାୟ ପାଇଁ ଏଠି ବୋହିବାକୁ ପଡ଼ୁଛି। ଆମ ଓଡ଼ିଶା ଉପରେ ନା କାହାର ନଜର ଲାଗିଯାଇଛି। ବାଲିଅନ୍ତା କେସ୍ ନ୍ୟାୟ ନ ମିଳିବା ପୂର୍ବରୁ ମୁଣ୍ଡ ଟେକିଛି ବାଲେଶ୍ୱରରେ। ବାଲେଶ୍ୱରର ଭାଇ କିଛି ଘଣ୍ଟା ପରେ ପୁଣି ନୟାଗଡ଼ରେ। ସତରେ ଆମ ସରକାର କ'ଣ ଏତେ ଅଯୋଗ୍ୟ? ବାଲେଶ୍ୱର ଖଇରା ବ୍ଲକ ହରିପୁର କେସ୍ରେ ପୁଲିସ ବାବୁମାନେ ବହୁତ ପ୍ରୟାସ କରୁଛନ୍ତି ଘର ଲୋକଙ୍କୁ ଅଟକାଇବା ପାଇଁ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ, କିନ୍ତୁ ଘର ଲୋକ ତାଙ୍କ ଜିଦିରେ ଅଟଳ। ତାଙ୍କୁ ନ୍ୟାୟ ଦରକାର। ସାଇକେଲରେ ବୋହିକି ନେଇକି ଯାଇଛନ୍ତି ଥାନା ଆଗକୁ କେବଳ ନ୍ୟାୟଟିଏ ପାଇଁ। କାହାକୁ ଫଲୋ କରୁଛନ୍ତି ନା ଜିତୁ ମୁଣ୍ଡାକୁ। ଯେ ଜିତୁ ମୁଣ୍ଡା ଯାହା କଲା ଆମେ ସେୟା କରିବୁ। ଆଉ ଗୋଟେ ଛୋଟିଆ କଥା ଏଠି କହି ରଖୁଛି ନା, ଜିତୁ ମୁଣ୍ଡାକୁ ଭାଇରାଲ ହେବାର ନିଶା ଥିଲା ନା ତାକୁ ଆଶା ଥିଲା ଯେ ଡୋନେସନ୍ ପଇସାର। ସେ ତ ନିରୀହ ଆଦିବାସୀ ମୁଣ୍ଡା, ସେ ବି ଏଇଟା ବି ଜାଣିନି ଯେ ଭାଇରାଲ ଜିନିଷ କ'ଣ। ତାକୁ କେବଳ ଦରକାର ଥିଲା ତା ଭଉଣୀର ସଞ୍ଚିତ କିଛି ପଇସା। ବାଲିଅନ୍ତା କେସ୍କୁ ଆଜ୍ଞା ନ୍ୟାୟ ନ ମିଳିବା ପୂର୍ବରୁ ପୁଣି ଗୋଟେ ଅପରାଧ ମୁଣ୍ଡ ଟେକିଛି ଆଜ୍ଞା ନୟାଗଡ଼ରେ। ଏ ବାବୁ ଜଣକ ଆଜ୍ଞା ତାଙ୍କ ଏରିଆରେ ମାଙ୍କଡ଼ା ପଥ ଦୁର୍ନୀତି ହେଉଥିଲା। ସେ PCR ଭ୍ୟାନ୍କୁ ଫୋନ୍ କରିକିରି ଜଣେଇଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସହିତ ସେଠି ବହୁତ ଉଚ୍ଚ କୋଟିର ଲୋକ ପହଞ୍ଚୁଛନ୍ତି, ଯାହାଫଳରେ ତାଙ୍କ ସହିତ ବଡ଼ ବର୍ବରତା ସହିତ ତାଙ୍କ ଜୀବନ ନେଉଛନ୍ତି। ଚିନ୍ତା କରନ୍ତୁ, ଆପଣ କେବେ ଦେଶ ପାଇଁ ଭଲ ଚାହିଁବେନି, ନହେଲେ ତ ଆପଣଙ୍କ ଜୀବନ ଦେବାକୁ ପଡ଼ିବ। ଏଇ ହେଉଛି ଦୁନିଆର ନୀତି। ଆଉ ଏ ମ୍ୟାଡ଼ାମଙ୍କ ଜଣଙ୍କ ହେଉଛନ୍ତି ଓଡ଼ିଶାରେ ବହୁତ ବିଖ୍ୟାତ, ବହୁତ ନାଁ କମେଇଛନ୍ତି। କାରଣ 4.5 କୋଟି ଯେଉଁଠି ଗୋଟାଏ ପଟରେ, ଇଏ ମ୍ୟାଡ଼ାମ ହେଉଛନ୍ତି ଗୋଟାଏ ପଟରେ। ଆଙ୍କ କହିବା କଥା ଯେ ସେମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି ସୌମ୍ୟଙ୍କର ଜୀବନ ନେଇକିରି। ମାନେ ମ୍ୟାଡ଼ାମ ପୁଣି ଆପ୍ରିସିଏଟ୍ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଘରେ କ'ଣ କରୁଛନ୍ତି? ଯାଆନ୍ତୁ, ତାଙ୍କ ପରିବାର ଚଳାନ୍ତୁ, ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରନ୍ତୁ, ଯେଉଁ ଗାଁ ବାଲାମାନେ ଜେଲରେ ଅଛନ୍ତି ତାଙ୍କ ପାଇଁ କେସ୍ ଲଢ଼ନ୍ତୁ, ଓକିଲ ପଠାନ୍ତୁ। ଆଉ ଇଏ ଭିଡ଼ିଓ ମାଧ୍ୟମରେ ଖାଲି ହେଉଁ ହେଉଁ।
प्यारी समझ गई।
ଓଡ଼ିଶାରେ ଆଜ୍ଞା ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଯଦି ଆପଣଙ୍କୁ ନ୍ୟାୟ ନ ମିଳିବ ତାହେଲେ ଆପଣ କଙ୍କାଳ ଉଠାନ୍ତୁ, ନହେଲେ ଶବ ଉଠେଇକିରି ଚାଲନ୍ତୁ। ଏ ଘଟଣା ଆରମ୍ଭ ହେଲା କେଉଁଠୁ ନା ଜିତୁ ମୁଣ୍ଡାଙ୍କ ପାଖରୁ। ଜିତୁ ମୁଣ୍ଡାଙ୍କ ଘଟଣା ପରେ ଦୁଇ ତିନିଟା କେସ୍ ଆଜ୍ଞା ଏମିତି ସାମ୍ନାକୁ ଆସିଛି। ହୁଏତ ଆପଣମାନଙ୍କର ଏଇଟା ଦୃଷ୍ଟିଗୋଚର ନ ହେଇଥାଇପାରେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ଆଜ୍ଞା, କଙ୍କାଳ ମୁଁ ନେଇକିରି ଯିବି, ନେତା, ମନ୍ତ୍ରୀ, ଡିଏସ୍ପି, ଡିସିପି, କଲେକ୍ଟର, ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ କତିକି ସବୁ ନେଇକି ଯିବି। କାହିଁକି ନା ସେମାନେ, ମୁଁ ସମସ୍ତଙ୍କ କତିକି ଯାଇଛି, କେହି ମୋ ଦୁଃଖର କଥା ଶୁଣୁନାହାନ୍ତି।
ଆଚ୍ଛା ଭଉଣୀ, ଆପଣଙ୍କ ପୁଅ ଯାଇଛି, ଆମେ ସେଥିପାଇଁ ଦୁଃଖିତ। ଆପଣଙ୍କୁ ନ୍ୟାୟ ମିଳିପାରୁନି, ତା ପାଇଁ ଆମେ ବହୁତ ମର୍ମାହତ ଏବଂ ଦୁଃଖ ପ୍ରକାଶ ବି କରୁଛୁ। ଆଚ୍ଛା, ଆପଣ ଆଗରୁ କେଉଁଠୁ ଶୋଇଥିଲେ? ଯେତେବେଳେ ଜିତୁ ମୁଣ୍ଡା କେସ୍ ଭାଇରାଲ ହେଇଗଲା, ସେତେବେଳେ ଆପଣଙ୍କୁ ମନେ ପଡ଼ିଲା ଯେ ଜିତୁ ମୁଣ୍ଡା ଯାହା କରିଛି ମୁଁ ସେୟା କରିବି?
ତାଙ୍କ କତିକି ଯାଇଛି, କେହି ମୋ ଦୁଃଖର କଥା ଶୁଣୁନାହାନ୍ତିନି। ଆଉ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମୋ କଙ୍କାଳ ଧରିକି ବୁଲିମି। ମୋତେ କୋଉଦିନ ନ୍ୟାୟ ଦେବେ ମୁଁ ଦେଖିମି। ମୁଁ 2 ବର୍ଷ ହେଇଗଲାଣି ବୁଲି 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 ତ ଶୁଣିଲା, ଲାଷ୍ଟକୁ ବାଧ୍ୟ ହେଇନି ମୋ କଙ୍କାଳ ପୁଅକୁ ଧରିକିରି ବୁଲିମି ମୋତେ।
2 ବର୍ଷ ହେଲାଣି ଭଉଣୀ ତମେ ଚୁପ୍ ଥିଲ କାହିଁ? ଦିନେ ତ ଆସିକି କେଉଁ ସୋସିଆଲ ମିଡ଼ିଆରେ ତମେ ବାଇଟ୍ ଦେଇନ ନା? ଜିତୁ ମୁଣ୍ଡା ଘଟଣାକୁ ଯେମିତି ଦେଖିଦେଲ, ତମର ବି ମନେ ପଡ଼ିଗଲା ଯେ ସୋସିଆଲ ମିଡ଼ିଆରେ ଆସି ବାଇଟ୍ ଦେବି ଆଉ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିବି। ଜିତୁ ମୁଣ୍ଡା ଯାହା କଲା ସାରା ବିଶ୍ୱ ଆଗରେ ଓଡ଼ିଶାର ଇଜ୍ଜତ ରହିଗଲା ଜିରୋ। ଆଜି ଜିତୁ ମୁଣ୍ଡାକୁ ନ୍ୟାୟ ମିଳିଗଲା, ପଇସା ମିଳିଗଲା, ଡୋନେସନ୍ ମିଳିଗଲା, ତାଙ୍କୁ ସବୁ କିଛି ମିଳିଗଲା, କିନ୍ତୁ ବିଶ୍ୱ ଆଗରେ ଓଡ଼ିଶାର ଯେଉଁ ଇଜ୍ଜତ ଯାଇଥିଲା ସିଏ ଆଉ ଫେରିଲା କି?
ମୋ ଛୁଆ, ମୋ ପିଲା, ମୋ ମନ, ମୋ ଇଚ୍ଛା, ମୋ କଙ୍କାଳ ଧରି ବୁଲିମି।
ଯଦି ଆପଣଙ୍କର ପୁଅ, ଆପଣଙ୍କ ଇଏ, ଆପଣ ଇଚ୍ଛା ଯାହା ନାହିଁ ତାହା କରିପାରିବେ, ତ ଆମମାନଙ୍କୁ ଆସି କାହିଁକି ଶୁଣଉଛନ୍ତି? ସୋସିଆଲ ମିଡ଼ିଆରେ କାହିଁକି ବାଇଟ୍ ଦେଉଛନ୍ତି? ନା ଆପଣଙ୍କୁ ବି ଜିତୁ ମୁଣ୍ଡା ଭଳିଆ ଡୋନେସନ୍ ଦରକାର ସେଥିପାଇଁ?
ଛୁଆ, ମୋ ପିଲା, ମୋ ମନ, ମୋ ଇଚ୍ଛା, ମୋ କଙ୍କାଳ ଧରି ବୁଲିମି। ମୁଁ ଯେତେବେଳେ ଆପଣଙ୍କ କଥା କେସ୍ କରିଥିଲି, ଆପଣଙ୍କ ମୋ କଥା ଶୁଣିଥିଲ? ମୋତେ ଟଙ୍କା ଦେଇ ବିଦା କରିଥିଲ। ମୋ ମନ ହେଲା ମୋର ଏବେ କଙ୍କାଳ ଧରି ବୁଲିମି। ମୋତେ କିଏ ନ୍ୟାୟ ଦବ ନ ଦବ ମୁଁ ସେଟା ଦେଖିବି।
ଶୁଣନ୍ତୁ ଆପଣମାନେ, ଭଉଣୀଙ୍କ କହିବା କଥା ଯେ ମୋତେ ଟଙ୍କା ଦେଇକି ବିଦା କରିଦେଲେ। ଆପଣ କ'ଣ ପାଇଁ ଟଙ୍କା ଧରୁଥିଲେ? ଆପଣଙ୍କ ପୁଅ ସହିତ ପୁରା ଅନ୍ୟାୟ ହେଇଛି ନା ଏତିକି ଟଙ୍କାରେ ଆପଣଙ୍କର ପେଟ ପୁରୁନି, ଏବେ ଆସିକିରି ଆପଣ ଅନ୍ୟାୟର ଭିକ ମାଗୁଛନ୍ତି?
ଓଡ଼ିଶାବାସୀ କ'ଣ ଅନ୍ଧ? ନ ମିଳିଥିବ, ମୁଁ ସେ ପର୍ଯ୍ୟନ୍ତ ମୋ କଙ୍କାଳ ଧରି ବୁଲୁଥିମି। ଆଉ ଲାଷ୍ଟକୁ ମୁଁ ଯାଇକି ମୁଖ୍ୟମନ୍ତ୍ରୀ କତିରେ ମୋ କଙ୍କାଳ କରିମି।
ମାନେ ମୁଖ୍ୟମନ୍ତ୍ରୀ ଆଗରେ ଯାଇକିରି ଆପଣ ଜୀବନ ହାରିବେ? ନାଇଁ, ଭଲ ନିଷ୍ପତ୍ତି ଆପଣ ନେଇଛନ୍ତି। ଆପଣ ତ ଦୁନିଆରୁ ବିଦାୟ ନେଇଯିବେ ଭଉଣୀ, କିନ୍ତୁ ଦେଖିବେ ଆପଣଙ୍କ ପରିବାର ବର୍ଗର କେହି ଜଣେ ସଦସ୍ୟ ନେକ୍ସଟ ଇଲେକ୍ସନରେ ନେତା କି ମନ୍ତ୍ରୀ ହେଇଯିବେ।
ଯିବି, ମୋ କଙ୍କାଳ ଧରିମି ବା, ମୋ କଙ୍କାଳ ଧରିକି ବୁଲିମି। ଓଡ଼ିଶାବାସୀ ମୋ କଥା ଶୁଣିବେ କି ନାହିଁ, ନେତା ମନ୍ତ୍ରୀ ମୋ କଥା ଶୁଣିବେ କି ନାହିଁ, କି ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିବ କି ନ ଶୁଣିବ, କେଉଁ ଥାନା ବାଲା ମୋତେ ଆରେଷ୍ଟ କରିବ ମୁଁ ଦେଖିବି। ଥାନା ବାଲା ଯେତେବେଳେ ମୁଁ ଯେତେବେଳେ ଯାଇ ଗୋଡ଼ ତଳେ ପଡ଼ିଥିଲି, ଥାନା ବାଲା ମୋତେ ଟଙ୍କା ଦେଇକି ବିଦା କରିଥିଲା। ମୁଁ ସେଟା କ'ଣ କହିପାରିବିନି କି ତମେ ଟଙ୍କା ଦେଇ ବିଦା କରିଥିଲ, ମୋତେ ଏବେ କୋଉ କେସରେ ମୋତେ ଆରେଷ୍ଟ ଆଜ୍ଞା କରୁଛ?
ଦେଖନ୍ତୁ ଭଉଣୀ, ଆପଣ ପୁଅ ହରେଇଛନ୍ତି, ଏ ଦୁଃଖ ଠାରୁ ନା ଆଉ ବଡ଼ ଦୁଃଖ କିଛି ନାହିଁ ଗୋଟେ ଜୀବିତ ମା ପାଇଁ। ହେଲେ ଆପଣ ନ୍ୟାୟ ମାଗିବାର ଯେଉଁ ତାରିକା, କହିବାର ଯେଉଁ ଶୈଳୀ ଏକଦମ ପୁରା ଭିନ୍ନ ପ୍ରକାରର। ଯେ ମୋତେ ନ୍ୟାୟ ମିଳିଲାନି ବୋଲି ମୁଁ ଜିତୁ ମୁଣ୍ଡା ଭଳି କଙ୍କାଳ ଧରି ବୁଲିବି, ଏହା ସମ୍ପୂର୍ଣ୍ଣ ଭୁଲ। ନ୍ୟାୟ ପାଇବାର ଅଲଗା ବି ରାସ୍ତା ମଧ୍ୟ ଅଛି। ଆପଣ ଦୀର୍ଘ 2 ବର୍ଷ ହେଲାଣି ଚୁପ୍ ଥିଲେ। ଜିତୁ ମୁଣ୍ଡା ଯେମିତି ଏ ଘଟଣାଟା ସାମ୍ନାକୁ ଆଣିଲା, ଆପଣ ସେମିତି ହିଁ ବାହାରୁଛନ୍ତି। ଆଉ ପ୍ରକୃତରେ ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଥିବ, ନିଶ୍ଚିନ୍ତ କହୁଛି ଆପଣଙ୍କୁ ନ୍ୟାୟ ମିଳିବ, ମହାପ୍ରଭୁ ସାକ୍ଷୀ ରହିଲେ। ଏ ଭାଇ ଜଣକ ତାଙ୍କ ପତ୍ନୀର ଶବକୁ ସାଇକେଲରେ ନଦିକିରି କାହିଁକି 11 କିଲୋମିଟର ନେଇକି ଯାଉଛନ୍ତି? କାରଣ ତାଙ୍କୁ ଯେଉଁ ନ୍ୟାୟର ଆଶାଟା ନା ଦେଖାଗଲାନି, ଆଇନ ଉପରେ ଆଉ ବିଶ୍ୱାସ କି ଭରସା ରହିଲାନି, ସେଥିପାଇଁ ତ ସେ ଜିତୁ ମୁଣ୍ଡାର ରାସ୍ତାକୁ ଆପଣେଇଲେ। ଆପଣମାନେ କୁହନ୍ତୁ, ଏ ଭାଇଙ୍କର କ'ଣ ଭୁଲ ଥିଲା? ଖାଲି ଭୁଲ ଏତିକି ଥିଲା, ତାଙ୍କ ଏରିଆରେ ମାଙ୍କଡ଼ା ପଥର ଦୁର୍ନୀତି ହେଉଥିଲା। ସେ ଏଇ ଘଟଣାଟାକୁ ନିକଟସ୍ଥ PCR ଭ୍ୟାନକୁ ଭାଇ ଜଣେଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ସମୟ ପରେ ଖଣି ମାଫିଆମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ବହୁତ ବର୍ବରତା ସହିତ ତାଙ୍କ ଜୀବନ ନେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଭାଇ ତଦନ୍ତ ଚାଲିଛି ଯେ ଖଣି ମାଫିଆ ବାଲାଙ୍କୁ କିଏ ଇନଫର୍ମ କଲା।